ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମୁରାରୀ ବାବୁ, ଆଉ ଦେହ କେମିତି ଅଛି?
କିଏ, ବିମ୍ବାଧର?
ହଁ ପରା।
ହଁ, ଠିକ ଠାକ ଅଛି।
ହଁ।
ବସୁନ, ବସ।
ନାଇଁ, ଟିକେ ଠିଆ ହେଇଛି ମୁଁ, ଠିକ ଅଛି, ଠିକ ଅଛି।
ଆମ ଠିଆଟା କଣ ହବ?
ଆଁ?
ନିଅ, ହାତଟା ସାନିଟାଇଜ କରିଦିଅ।
ହଁ।
କରିଦେଇକି ଚେୟାରଟା ଟାଣି ଆଣିକି ବସ।
ହଉ। ନା, ମୁଁ ଟିକେ ଖବର ପାଇଲି ତ, ମୁଁ କହିଲି ଯିବା ଟିକେ ଦେଖି ଆସିବା ଆଉ।
କୋଉଠୁ ଖବର ପାଇଲ?
ମାର୍କେଟରେ ଆମ ଟୋକା ସହିତ ତୁମ ଟୋକାର ଦେଖା ହେଇଥିଲା। ସେଇ ଆମ ଟୋକା ଯାଇକି ଘରେ ମତେ କହିଲା ଯେ ଏମିତି ମଉସାଙ୍କ ଦେହ ଭାରି ଖରାପ। ଆଉ ମୁଁ କହିଲି ଯାଉ ଟିକେ ମୁରାରୀ ବାବୁଙ୍କୁ ଦେଖା କରି ଆସେ ଆଉ।
ଆଉ ଦେଖା ହେଇପାରିନଥାନ୍ତା ବିମ୍ବାଧର?
ଏ ନା, ସେଗୁଡ଼ା କି କଥା, ଆଉ ଦେଖା ହେଇପାରୁନଥାନ୍ତା।
ହଁ, ସେମିତି ପୁରା ହେଇଥିଲା। ମୁଁ ତ କହିଲି ଟିକେଟ କଟା ହେଇଗଲା, ଏଥର ଉପରକୁ ଯିବି ଆଉ।
ହଠାତ୍ ଏମିତି କଣ ହେଇଗଲା କି ମୁରାରୀ ବାବୁ?
ହେଲା କଣ, ଶନିବାର ଦିନ ସକାଳୁ ସକାଳୁ ବାଁ ଗୋଡଟା କାହିଁ ଟିକେ ଝିମି ଝିମି ହେଲା, ଆଉ ପାଟିରୁ ଯୋଉ କଥା ଗୁଡାକ ବାହାରିଲା ସେଟା କାହିଁ ଟିକେ ସ୍ପଷ୍ଟ ଶୁଭିଲାନି।
ମାନେ ପାଟି ଖନି ମାରିଗଲା?
ହଁ, ମତେ ଘରେ କହିଲେ ତମ ଗୋଡ କଣ ଏମିତି ଘୁଷୁରୁଛି? ମୁଁ କହିଲି ହଁ, ଗୋଡଟା ତ କଣ ଝିମି ଝିମି ହଉଛି। ତାପରେ ମୋ ଝିଅ କହିଲା, ବାପା ତମ ପାଟିରୁ ଠିକରେ କଥା ବାହାରୁନି। ମୁଁ କହିଲି ହଉ, ଦେଖିବା କଣ ହେଇଥିବ ଆଉ।
ତାପରେ ଇଏ କରୋନା ପାଇଁ ତ ହଠାତ୍ ମେଡିକାଲ ଯିବାକୁ ଡର।
ହଁ, ମୁଁ ଟିକେ ହେ ଜ୍ଞାନ କରିଦେଲି। କରିଦେଇକି ମୁଁ ଦିପହରେ ଶୋଇଛି, ଉଠିଲା ବେଳକୁ ତ ଆଉ ଗୋଡ ଉଠିଲା।
କଣ ପୁରା ଅକାମୀ ହେଇଗଲାଣି?
ହଁ ପରା, ଇଏ ବାଁ ଗୋଡଟା ଟୋଟାଲ ଅକାମୀ। ଆଉ ମୋ ପାଟିରୁ ଯାହା କଥା ବାହାରୁଛି ସେଟା କେହି କିଛି ବୁଝିପାରୁନାହାନ୍ତି।
ସେଇଠୁ କଣ ମେଡିକାଲ ନେଇଗଲେ?
ଆଉ ମେଡିକାଲ ନ ନେବାର ଆଉ ଉପାୟ କାହିଁ?
ଆଚ୍ଛା।
ତାପରେ ସେଠି ନେଇଯାଇକି କଣ ତାଙ୍କର ଟେଷ୍ଟ ଫେଷ୍ଟ କଲେ, କରିକି କହିଲେ କିଛି ନାହିଁ।
ଆଉ କିଛି ନାହିଁ ଯଦି ପୁଣି ଏମିତି ହେଲା କଣ ପାଇଁ?
ସେଇ କଥାଟା ତମ ଭାଉଜ କହିଲା, ଟିକେ ଭଲ କି ଦେଖନ୍ତୁ ସାର୍।
ତୁମକୁ କୋଉଠିକି ନେଇଥିଲେ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ମେଡିକାଲ?
ନା, ପ୍ରାଇଭେଟ ନା, ଗଭର୍ଣ୍ଣମେଣ୍ଟ ଉପରେ କଣ ଭରସା ଆସୁଛି?
ତାପରେ?
ତାପରେ କଣ ସ୍କାନିଂ କଲେ। ସ୍କାନିଂ କରିକି କହିଲେ ସେ ବ୍ରେନ ଭିତରେ ଗୋଟେ ଜାଗାରେ ବ୍ଲଡ କ୍ଲଟ ହେଇଯାଇଛି, ତୁରନ୍ତ ଅପରେସନ ଦରକାର।
ସେତେବେଳକୁ ତୁମ ଅବସ୍ଥା?
ଆହୁରି ଖରାପ ହେଇଗଲାଣି। ଘର ଲୋକଙ୍କ ଅବସ୍ଥା ଆହୁରି, ସେମାନେ ବ୍ୟସ୍ତ ହେଇ ପଡ଼ିଲେଣି।
ହଁ, ତୁରନ୍ତ ଅପରେସନ ଯୋଉ ଦରକାର, ବ୍ୟସ୍ତ ହେବେନି?
ବ୍ୟସ୍ତ ହେଲେ କଣ ହବ, ଅପରେସନ ପୂର୍ବରୁ ପୁଣି ସବୁ ରକମର ଟେଷ୍ଟ ଚାଲିଲା। ତା ରିପୋର୍ଟ ତ ଆସୁ ଆସୁ ନିହାତି ଗୋଟେ ଦିନ।
ଆଉ ରିପୋର୍ଟ ସବୁ ଆସିଗଲା ପରେ ଅପରେସନ ହେଇଥିବ ଆଉ।
ଏ ନା ବିମ୍ବାଧର।
ଆଉ?
ସବୁ ଟେଷ୍ଟ ସଇଲା। ସଇଲା ପରେ କହୁଛନ୍ତି କୋଭିଡ-19 ଟେଷ୍ଟ ନହେଲା ପର୍ଯ୍ୟନ୍ତ ଅପରେସନ ହେଇପାରିବନି।
ଆଉ ସିଏ ତାଙ୍କର ଯାହା ଟେଷ୍ଟ କରିବା କଥା କଲେନି, କିଏ ତାଙ୍କୁ ଆଉ ମନା କରୁଛି କି?
କଲେ ଯେ, ହେଲେ କୋଭିଡ ଟେଷ୍ଟ ପାଇଁ ମୋର ଯୋଉ ସ୍ୱାବ ନେଇଗଲେ, ଶୁଣିଲା ବେଳକୁ କଣ ନା କୋଭିଡ ଟେଷ୍ଟର ରିପୋର୍ଟଟା 2 ଦିନ କି 3 ଦିନ ପରେ ଆସିବ।
ମାନେ ଇଏ ସବୁ ଆନୁଷଙ୍ଗିକ ଟେଷ୍ଟ ରିପୋର୍ଟ ଆସିବାକୁ ଲାଗିଲା ଗୋଟେ ଦିନ, ପୁଣି କୋଭିଡ ଟେଷ୍ଟ ରିପୋର୍ଟ ଆସିବାକୁ ଲାଗିବ 2 ଦିନ କି 3 ଦିନ।
କହିଲେ ପରା, କହିଲେ ଆମେ କଣ କରିବୁ, କୋଭିଡ ଟେଷ୍ଟ ତ ଆମର ଏଇଠି ହଉନି ନା, ଯୋଉଠି ହଉଛି ସେଠିକି ଯିବ, ରିପୋର୍ଟ ଆସୁ ଆସୁ ଯେତେ ଦିନ ଲାଗିବ।
ମାନେ ସେତେବେଳକୁ ଅପରେସନ ପାଇଁ ଅପେକ୍ଷା କରିଥିବା ସିରିୟସ ରୋଗୀଟା ବଞ୍ଚିଲେ ବଞ୍ଚୁ, ନହେଲେ ମଲେ ମରୁ।
ଯାହା ହେଲେ ବି କିଛି ଶୁଣିବାର ନାହିଁ। ପେସେଣ୍ଟ ଓଟିକି ଯିବ ମାନେ ତାର ଆଗ କୋଭିଡ ଟେଷ୍ଟ ହବ।
ଯଦି ନେଗେଟିଭ ଆସିଲା ତାପରେ ସିଏ ଓଟିକି ଯିବ, ଆଉ ଯଦି ପଜିଟିଭ ଆସିଲା?
ଆଉ ଓଟି କଣ, ସିଧା କୋଭିଡ ହସ୍ପିଟାଲକୁ ଯିବ।
ହଁ, ଏକଥା ସବୁ ଠିକ ଯେ, ହେଲେ ସିରିୟସ ରୋଗୀଟା କୋଉ ଅବସ୍ଥାରେ ଅଛି ଏକଥା କଣ କେହି ବୁଝୁନାହାନ୍ତି?
ପ୍ରାଇଭେଟ ମେଡିକାଲ କହୁଛି ପରା କୋଭିଡ ଟେଷ୍ଟ ଗଭର୍ଣ୍ଣମେଣ୍ଟ ହାତରେ, ସେଠି ଯୋଉ ପ୍ରୋସେସରେ ହଉଛି ସେ ପ୍ରୋସେସରେ ଆମକୁ ଅପେକ୍ଷା କରିବାକୁ ପଡିବ।
ଯାହା ହଉ, ମୃତ୍ୟୁ ସାଙ୍ଗରେ ତମେ ଲଢେଇ କରି କରିକି ଅପରେସନ ଯାଏ ବଞ୍ଚିଥିଲ।
ଆଉ ମରି ଯାଇଥିଲେ କଣ କେହି କହିଥାନ୍ତେ ଯେ ଲୋକଟାର କୋଭିଡ ଟେଷ୍ଟ ବିଳମ୍ବ ହବାରୁ ଲୋକଟା ଚାଲିଗଲା?
ଏମିତି କେତେ କେସ୍ ହଉଛି ନା ଆଉ।
ଆହେ, କରୋନା ଏମିତି ମାରାତ୍ମକ ବ୍ୟାଧି ଜାଣନ୍ତି ଯେହେତୁ ସରକାର, କରୋନା ରିପୋର୍ଟ ନ ଆସିବା ଯାଏ ହଉ ନାହିଁ ଅସ୍ତ୍ର ଉପଚାର। ତେଣୁ ହସ୍ପିଟାଲରୁ ଯେଉଁ ସ୍ୱାବ ଆସିଛି ତାର ଟେଷ୍ଟ ଆଗ କର। ଏମିତିକା ହେଲେ ଅନେକ ଜୀବନ ସମ୍ଭାବନା ଅଛି ବଞ୍ଚିବାର।
ହଉ, ତୁମେ ତ ମରୁ ମରୁ ବଞ୍ଚିଗଲ ଏଇଥର, ଏମିତିକା ଆଉ ନ ହଉ କାହାର, ଦେଖ ଖବର ରଖ ନଜର।